କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାର ନାମ ଭିବିଜି ରାମଜୀକୁ ପରିବର୍ତ୍ତନ କରିଥିବାରୁ ଏହା କୋରାପୁଟ ବିରୁଦ୍ଧରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି ସ୍ଥାନୀୟ ପ୍ରେସ୍ କ୍ଲବଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ରୂପକ ତୁର୍କଙ୍କ ନେତୃତ୍ୱରେ ଚିତ୍ରକୋଣ୍ଡା ବିଧାୟକ ତଥା କୋରାପୁଟ କଂଗ୍ରେସ ଦଳର ପ୍ରଭାରୀ ମଙ୍ଗୁ ଖିଲୋ ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ମହାତ୍ମା ଗାନ୍ଧୀଙ୍କ ବିଚାରଧାରାକୁ ସମାପ୍ତ କରିବା ପାଇଁ ଯେଉଁ ଭୁଲ ଚିନ୍ତା ରହିଛି, ତାହା କେବେ ବି ସମ୍ଭବପର ନୁହେଁ ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ରୂପକ ତୁରୁକ କହିଛନ୍ତି।
କିନ୍ତୁ ଶ୍ରମିକର ସ୍ୱର ହେଇକି କଂଗ୍ରେସ ଆଜି ସାମ୍ବାଦିକ ସମ୍ମିଳନୀ କରିଛି। ଯେହେତୁ ଶ୍ରମିକମାନଙ୍କର ଯେଉଁ ଅଧିକାର ରହିଥିଲା, ମନରେଗା ଆଇନକୁ ଯେଉଁଭଳିଆ ଭାବରେ ବିଜେପି ସରକାର ପରିବର୍ତ୍ତନ କରିଛନ୍ତି, ମହାତ୍ମା ଗାନ୍ଧୀଙ୍କର ନାମକୁ ସମ୍ପୂର୍ଣ୍ଣ ଭାବରେ ସେଠାରୁ ହଟେଇ ଦେଇଛନ୍ତି, ତାଙ୍କର ମାନସିକତାକୁ ଏଠି ପ୍ରତିପାଦନ କରିଛନ୍ତି। ତେଣୁ ଯେଉଁ ହୀନ ମାନସିକତା ରହିଛି ମହାତ୍ମା ଗାନ୍ଧୀଙ୍କୁ ନେଇଛି, ଭାରତର ସ୍ୱାଧୀନତାକୁ ନେଇକି ଏକ ବିରାଟ ବଡ଼ ପ୍ରଶ୍ନ ସେମାନେ ସୃଷ୍ଟି କରିଛନ୍ତି। ଭାରତର ସ୍ୱାଧୀନ କରିବା ପାଇଁ ବାପୁଜୀଙ୍କର ତଥା ମହାତ୍ମା ଗାନ୍ଧୀଙ୍କର ଯେଉଁ ଭୂମିକା ରହିଥିଲା, ତା ଉପରେ ସେମାନେ ସନ୍ଦେହ ସୃଷ୍ଟି କରି ଏଭଳିଆ କାର୍ଯ୍ୟକ୍ରମ କରିବା ଆମେ ଅନୁମାନ କରୁଛେ। ଏବଂ ଯେଉଁ ଆଇନ ସେମାନେ ପରିବର୍ତ୍ତନ କରିଛନ୍ତି, ଯଦ୍ୱାରା ଶ୍ରମିକ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ରହିଥିଲା 10 ଏବଂ 90ର, ଏବେ 90% ଯେଉଁ କେନ୍ଦ୍ର ଦେଉଥିଲା ଅନୁଦାନ ଏମ୍ଜିଏନ୍ଆର୍ଏସ୍କୁ, ବର୍ତ୍ତମାନ 40 ଭାଗ ଦେଇ 30 ଭାଗ ରାଜ୍ୟକୁ ବୋଝ ଲଦିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, 40 ଭାଗ ରାଜ୍ୟକୁ ଦେବା ପାଇଁ ସେମାନେ ଯେଉଁ ଚେଷ୍ଟା ପ୍ରସ୍ତାବ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ବୋଝ ଉପରେ ମାନେ ନଳିତା ବିଡ଼ା ଯାହା କହନ୍ତି, ଓଡ଼ିଶା ପ୍ରତି ରହିବ। ଯେହେତୁ ଜିଏସ୍ଟି ନାମରେ ହଜାର ହଜାର କୋଟି ଟଙ୍କା ରାଜ୍ୟଠାରୁ ଅସୁଲ କରୁଛି କେନ୍ଦ୍ର, ପୁଣି ଏମ୍ଜିଏନ୍ଆର୍ଏସ୍ରେ ପୁଣି ଏକ ଯେଉଁ ଢଙ୍ଗ ରଖିଛନ୍ତି, ନିଶ୍ଚିତ ଭାବରେ ସମସ୍ତ ରାଜ୍ୟକୁ ଏଟା ଯନ୍ତ୍ରଣା ରହିବ।
ବିଗତ ଦିନରେ ଯେଉଁ ବିଜେପି ସରକାର, ଯିଏକି ବିଶ୍ୱକୁ, ସାରା ବିଶ୍ୱରେ ତାଙ୍କ ଚିନ୍ତାଧାରାକୁ, ମହାତ୍ମା ଗାନ୍ଧୀଙ୍କର, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରାକୁ ସାରା ବିଶ୍ୱ ମାନୁଥିବା ବେଳେ, ଆଜି ଏ ଭାରତ ବର୍ଷରେ ଯେଉଁ ବିଜେପି ସରକାର ଯେଉଁ ଶାସନରେ ରହି ସବୁବେଳେ କଂଗ୍ରେସ ପାର୍ଟିକୁ ବଦନାମ କରିବା ପାଇଁ ଏବଂ ତାକୁ ଗୋଟେ ରାଜନୈତିକ ଚକ୍ରାନ୍ତ କରି ତାକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗାନ୍ଧୀଙ୍କର ନାମକୁ ଯେଉଁ ପରିବର୍ତ୍ତନ କରି ଆଜି ମହାତ୍ମା ଗାନ୍ଧୀ ଯେଉଁ କର୍ମ ନିଯୁକ୍ତି ଯୋଜନା ଯେଉଁ ଥିଲା, ମନରେଗା ଯେଉଁ ଥିଲା, ତାକୁ ପରିବର୍ତ୍ତନ କରି ବିବି ଜି ରାମଜୀ ଯେଉଁ କରିଛନ୍ତି, ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରାକୁ, ଯିଏକି ଭାରତର ସମସ୍ତ ଅଞ୍ଚଳର ଗରିବ ଲୋକମାନେ କେମିତି ମନରେଗାରେ 100 ଦିନ କାମ ପାଇବେ ଏବଂ ତାଙ୍କ ରୋଜଗାର କେମିତି ସେମାନେ ପାଇପାରିବେ, ସେ ଉଦ୍ଦେଶ୍ୟ ନେଇକରି ଯେତେବେଳେ କଂଗ୍ରେସ ସରକାର ଥିଲା, ସେଇ ଯେଉଁ ଯୋଜନା ଯେଉଁ କରାଯାଇଥିଲା, ତାକୁ ବର୍ତ୍ତମାନ ଏ ଯେଉଁ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ କ୍ଷୁଣ୍ଣ କରିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କୁ ଗୋଟେ ଅପମାନିତ କରିଛନ୍ତି, ଯାହାଦ୍ୱାରା କି ସାରା ଭାରତବର୍ଷରେ ଆଜି ମାନେ ଓଡ଼ିଶା, ଭାରତବର୍ଷରେ ଓଡ଼ିଶାରେ ପ୍ରତ୍ୟେକ କଂଗ୍ରେସ ପାର୍ଟି ତରଫରୁ ପ୍ରତ୍ୟେକ ଜିଲ୍ଲାରେ ୟା ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆମର କଂଗ୍ରେସ ପାର୍ଟିର ଉଦ୍ଦେଶ୍ୟ ଯେ ଯେଉଁ ନାମ ପରିବର୍ତ୍ତନ କରିଛନ୍ତି, ତାକୁ ପ୍ରତ୍ୟାହାର କରାଯାଉ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।